ତ ନମସ୍କାର ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅନୁଶୀଳନୀ 7B। ଆଉ ତା'ର ଯେଉଁ ପ୍ରଥମ ପ୍ରଶ୍ନଟି ଅଛି, କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ତ ଆମେ ଯେତେବେଳେ କ'ଣ କରିବା, ସମାଧାନ କରିବା, ଆମେ ସମାଧାନ କରିବା। ତ ପିଲାମାନେ ଦେଖ, ମନେକର ସଂଖ୍ୟାଟି ତୁମର କେତେ? ମନେକର ସଂଖ୍ୟାଟି ହେଲା ଏକ୍ସ। କେତେ? ମନେକର ସଂଖ୍ୟାଟି ଏକ୍ସ ହେଲେ କ'ଣ କହିଛି? କୌଣସି ଏକ ସଂଖ୍ୟାର, ଯଦି ମନେକର ସଂଖ୍ୟାଟି ଏକ୍ସ ହେଲା, ସଂଖ୍ୟାଟିର 4/5 କେତେ ହେବ? ଏକ୍ସ ଗୁଣନ 4/5, ଏକ୍ସ ଗୁଣନ 4/5 କେତେ ହେବ? 4x ବିଭକ୍ତକ 5, 4x ବିଭକ୍ତକ 5। ତାପରେ କହିଛି ଦେଖ, ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ତ ସେହି ସଂଖ୍ୟା ଅର୍ଥାତ୍ ଦେଖ, ଏଠି ତୁମର କ'ଣ କହିଛି? ସେହି ସଂଖ୍ୟା ଅର୍ଥାତ୍ ଏକ୍ସର 3/4, ଏକ୍ସର 3/4 ଠାରୁ 4 ଅଧିକ, 4 ଅଧିକ। ଅର୍ଥାତ୍ କ'ଣ? ଅର୍ଥାତ୍ ହେଉଛି ଏକ୍ସର 3/4, ଏକ୍ସର 3/4 ମାନେ 3x ବିଭକ୍ତକ 4 ପ୍ଲସ୍ 4 ପ୍ଲସ୍ 4। ତ ଆମର ପ୍ରଶ୍ନରେ କହିଛି କୌଣସି ଏକ ସଂଖ୍ୟାର 4/4 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ। ଠିକ୍ ଅଛି। ତ ଆମର ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ 4x ବିଭକ୍ତକ 5 ସମାନ 3x by 4 plus 4 plus 4। ତ ଏଇ ସଂଖ୍ୟାଟା 4 ବାଇ ଏକ୍ସଟା ହେଉଛି 3 ବାଇ ଏକ୍ସ ପ୍ଲସ୍ 4। ଏଇଟା କ'ଣ? ସେଇ ସଂଖ୍ୟାର ଏକ୍ସ ଠାରୁ 3/4 ଠାରୁ 4 ଅଧିକ। ଠିକ୍ ଅଛି ପିଲାମାନେ। ତ ଏଇଠି ଆମେ ଲେଖିପାରିବା 4x ବିଭକ୍ତକ 5 ସମାନ ଏଇଟା କେତେ? 3x 16 ବାଇ 4, 3x 16 ବାଇ 4। ଠିକ୍ ଅଛି, 3x 16 ବାଇ 4। ତାପରେ ଦେଖ, ତାପରେ ଆମେ ଏଇଠି ଲେଖିପାରିବା, ଦେଖ, ତାପରେ ଆମେ କ'ଣ କରିବା? ଦେଖ, ବଜ୍ର ଗୁଣନ ଆମେ କରିଦେବା। କ'ଣ କରିଦେବା? ବଜ୍ର ଗୁଣନ। ତ 4x ଗୁଣନ 4 ହେଇଯିବ, ଆଉ 3x ଏତିକି ଗୁଣନ କେତେ? 5। ଆମେ କ'ଣ କଲେ? ବଜ୍ର ଗୁଣନ କଲେ, ବଜ୍ର ଗୁଣନ କଲେ, ଆମେ ବଜ୍ର ଗୁଣନ କଲେ। ତ ଆମର କେତେ ହେଇଗଲା? 16x ସମାନ 15x plus ଏଟା କେତେ? 16 ଗୁଣନ 5 କେତେ? 80। ତ ତାପରେ ଦେଖ, ଏପଟେ ଆମେ କ'ଣ କରିବା? 16x minus 15x ସମାନ 80 plus 15x minus 15x। ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 15x ବିୟୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? ବିୟୋଗ କଲେ। ଠିକ୍ ଅଛି। ତ ଏଠି ଆମର କେତେ ହେଇଯିବ? ହେଇଯିବ ଏକ୍ସ ସମାନ 80, ଏକ୍ସ ସମାନ 80। ତ ଅତଏବ ଆମର ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି ହେଉଛି 80। ଅତଏବ ସଂଖ୍ୟାଟି ହେଉଛି କେତେ ଆମର? 80। ଠିକ୍ ଅଛି। ତାପରେ ଆମେ ଯିବା ତାପର ପ୍ରଶ୍ନଟି। ଠିକ୍ ଅଛି। ତାପର ପ୍ରଶ୍ନଟି କ'ଣ କହିଛି? କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? ତ ଏଠି ଦେଖ, ମନେକର ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ହେଉଛି କେତେ? ଏକ୍ସ। ମନେକର ସଂଖ୍ୟାଟି ହେଉଛି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ। ତାପରେ କ'ଣ କହିଛି? ସଂଖ୍ୟାର କେତେ? 1/3, 1/3 ଅର୍ଥାତ୍ ଏକ୍ସ ବିଭକ୍ତକ 3, ଏକ୍ସ ବିଭକ୍ତକ 3, 1/3 ମାନେ ଏକ୍ସର 1/3, ଏକ୍ସ ବିଭକ୍ତକ 3। ତାପରେ କ'ଣ କହିଛି? ଏକ୍ସ ବିଭକ୍ତ ଏହାର ମାନେ ଏଠି ଦେଖ, ସଂଖ୍ୟାଟିର 1/4 ଅପେକ୍ଷା, ସଂଖ୍ୟାଟିର 1/4 ଅପେକ୍ଷା 6 ଅଧିକ, 6 ଅଧିକ। ଅର୍ଥାତ୍ କ'ଣ? 6 ସଂଖ୍ୟାଟିର କେତେ? ଏକ୍ସ ଗୁଣନ 1/4।
ପ୍ଲସ୍ 6। ତ ଏଇଟାକୁ ଆମେ ଲେଖିପାରିବା ଏକ୍ସ ବିଭକ୍ତକ 4 ପ୍ଲସ୍ 6, ଠିକ୍ ଅଛି, ପ୍ଲସ୍ 6। ସଂଖ୍ୟାଟିର ଏହାର ଏତିକି। ତ ଆମେ ଦୁଇଟା ଉକ୍ତି ଯେଉଁ ଦେଇଛି, ଦୁଇଟା ଉକ୍ତି ଆମେ ପାଇଲେ। ତ ଆମର ପ୍ରଶ୍ନ କ'ଣ ଅଛି? କେଉଁ ସଂଖ୍ୟା ଏତିକି ଏହାର ଏତିକି ଅପେକ୍ଷା ଅଧିକ? ତ ପ୍ରଶ୍ନ ଅନୁସାରେ କେତେ ଆମର ଏକ୍ସ ବିଭକ୍ତକ 3 ସମାନ ଏକ୍ସ ବିଭକ୍ତକ 4 ପ୍ଲସ୍ 6 ହେଲା। ତ ଏଠି ଦେଖ, ଏଠି ଆମର ଏକ୍ସ ବିଭକ୍ତକ କେତେ? ଏକ୍ସ ବିଭକ୍ତକ 3, ଏକ୍ସ ବିଭକ୍ତକ 3। ତ ଏଠି ତୁମର ଦେଖ ଏକ୍ସ ପ୍ଲସ୍ ପ୍ଲସ୍ ଏଠି ଆମେ କେତେ ଯଦି ଲସାଗୁ 4 ନେଇଯିବା ହେଲେ 24 ହେଲା। ତାପରେ ଦେଖ ଆମେ ଏଠି କ'ଣ କରିବା, ଏକ୍ସ ବିଭକ୍ତକ 3 ଗୁଣନ 3 କରିଦେବା, ଗୁଣନ 3 କରିଦେବା। ହେଲେ ଆମର ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ, ଉଭୟ ପାର୍ଶ୍ୱରେ ନାଇଁ ଆମେ ଏଇଟା କରିବାନି, ଆମେ କ'ଣ କରିବା, ଆମେ ବଜ୍ର ଗୁଣନ କରିଦେବା, ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ, 4 ଇଣ୍ଟୁ ଏକ୍ସ 3 ଗୁଣନ ଏକ୍ସ ପ୍ଲସ୍ 24। ତ ତୁମର କେତେ ହେଲା, 4x ସମାନ 3x plus 72। ତ ବର୍ତ୍ତମାନ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ 3xକୁ ବିୟୋଗ କରିବା, ଉଭୟ ପାର୍ଶ୍ୱରେ 3xକୁ ଆମେ ବିୟୋଗ କରିବା। ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ 3x ବିୟୋଗ କଲେ, ଉଭୟ ପାର୍ଶ୍ୱରେ ଯଦି ଆମେ 3x ବିୟୋଗ କରିବା, ଏଠି ଆମେ ଲେଖି ଛାଡ଼ି ଦେଇଛେ ବଜ୍ର ଗୁଣନ କଲେ, ବଜ୍ର ଗୁଣନ କଲେ, ଠିକ୍ ଅଛି। ତ ଆମେ ଯଦି 3x ଉଭୟ ପାର୍ଶ୍ୱରେ ଆମେ ବିୟୋଗ କରିବା, ଠିକ୍ ଅଛି। ତ ଆମର ସେଠି କ'ଣ ହେଇଥିଲା, ଆମର ହେଇଥିଲା 4x minus 3x ସମାନ 3x plus 72 minus 3x। ତ ଏଠି ଆମର କ'ଣ ହେବ, x ସମାନ ଏଠି କେତେ 3x 3x ସମାନ ଅଛି ତ କଟିଯିବ ଆମର 72, 72। ତ ଓକେ ଦେଖ ପିଲାମାନେ, 4x minus 3x, ଠିକ୍ ଅଛି, ସମାନ 3x plus 72 minus 3x, ଏଇଟା ହେଇଥିଲା ପୂର୍ବ। ତ ଆମର ଯେତେବେଳେ ଏଠି ହେଇଯିବ ଏଠି x is equal to 72 ହେବ। ଅତଏବ ସଂଖ୍ୟାଟି କେତେ, ଅତଏବ ସଂଖ୍ୟାଟି ହେଉଛି 72। ଅତଏବ ସଂଖ୍ୟାଟି କେତେ, 72।
ତ ପିଲାମାନେ, ଆମେ କ'ଣ କଲେ? ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ। ତ ତାପରେ ପରବର୍ତ୍ତୀ ଦୁଇଟି ଅଯୁଗ୍ମ ସଂଖ୍ୟା, ପରବର୍ତ୍ତୀ ଦୁଇଟି ଅଯୁଗ୍ମ ସଂଖ୍ୟା କେତେ ହେବ? ଗୋଟେ ହେବ ଏକ୍ସ ପ୍ଲସ୍ 2 ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 4, ଏକ୍ସ ପ୍ଲସ୍ 4। କାରଣ ଏଇ ଏକ୍ସରେ 2 ମିଶିଲା, ତାପରେ ଏଇଟା ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 2ରେ ଆଉ 2 ମିଶିଲା, ତ ଏକ୍ସ ପ୍ଲସ୍ 4। ତାପରେ ପ୍ରଶ୍ନ ଅନୁସାରେ କ'ଣ କହିଛି? ତାପରେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 33। ସଂଖ୍ୟାର ସମଷ୍ଟି କେତେ? 33। ତ ଆମେ ଲେଖିପାରିବା, ଆମେ କ'ଣ ଲେଖିପାରିବା? X plus x plus 2 plus x plus 4 ସମାନ କେତେ? 33। ସମାନ କେତେ? 33। ଠିକ୍ ଅଛି। ତ ଏଠି ଦେଖ, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ଆମର କେତେ? ତିନିଟା ଏକ୍ସ ଅଛି। 2 ପ୍ଲସ୍ 4 କେତେ? 6। ଏଠି କେତେ? 33। ତାପରେ ଆମର ଏଠି ଦେଖ କେତେ? 3x plus 6 ସମାନ 33। ତ ବର୍ତ୍ତମାନ ଆମେ କ'ଣ 6ଟାକୁ ଆମେ କ'ଣ ଅନ୍ୟ ପାର୍ଶ୍ୱକୁ ନେବା, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମର ଉଭୟ ପାର୍ଶ୍ୱରେ କ'ଣ କରିବା? ଉଭୟ ପାର୍ଶ୍ୱରେ 6 ବିୟୋଗ, ଉଭୟ ପାର୍ଶ୍ୱରେ 6 ବିୟୋଗ କଲେ, ଉଭୟ ପାର୍ଶ୍ୱରେ 6 ବିୟୋଗ କଲେ ତୁମର କେତେ ହେଇଯିବ? 3x, 3x। ତାପରେ ଏଠି କେତେ? 3 ଗଲା, ହେଲେ ଏଠି କେତେ ହେଉଛି? 27। ତାପରେ 3x ବିଭକ୍ତକ 3, 27 ବିଭକ୍ତକ 3 ହେଲେ ଏଠି ଆମର କେତେ ହେବ? ଏକ୍ସ ସମାନ 9। ଏକ୍ସଟା କେତେ ହେଲା? 9। ତ ମଧ୍ୟମ କ୍ରମିକ ସଂଖ୍ୟାଟି କେତେ? ମଧ୍ୟମ କ୍ରମିକ ସଂଖ୍ୟା, ମଧ୍ୟମ କ୍ରମିକ ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ 2। ତ କେତେ? 9 ପ୍ଲସ୍ 2 ସମାନ କେତେ? 11। ଅତଏବ ମଧ୍ୟମ କ୍ରମିକ ସଂଖ୍ୟାଟି କେତେ? 11। ମଧ୍ୟମ କ୍ରମିକ ସଂଖ୍ୟାଟି କେତେ? 11। ଠିକ୍ ଅଛି। ଏକ୍ସଟା 9, 9। ତ ଏଇଠି ବି ଆମେ ଆଉ ଟିକେ ଲେଖିଦେଇପାରିବା, ତିନୋଟି କ୍ରମିକ ସଂଖ୍ୟା କେତେ ହେବ? କ୍ରମିକ ସଂଖ୍ୟା ଏକ୍ସଟା ହେଲା 9, ଏକ୍ସ ପ୍ଲସ୍ 2ଟା ହେଲା 11, 9 ପ୍ଲସ୍ 2 ସମାନ କେତେ? 11। ଆଉ ଗୋଟେ ଏକ୍ସ ପ୍ଲସ୍ 4 କେତେ ହେଲା? 9 ପ୍ଲସ୍ 4 ସମାନ କେତେ? 13। କେତେ ହେଲା? 13। ଠିକ୍ ଅଛି। ତ ଯେଉଁ ତିନୋଟି ସଂଖ୍ୟା ହେଲା ତୁମର, ସେ ତିନୋଟି ସଂଖ୍ୟା କେତେ ହେଲା? ତିନୋଟି ସଂଖ୍ୟା ହେଲା 9, 11 ଆଉ 13। ଆଉ ତ ମଧ୍ୟ ସଂଖ୍ୟାଟା କେଉଁଟା ହେଲା? ମଧ୍ୟ ସଂଖ୍ୟାଟା ହେଲା 11। ଠିକ୍ ଅଛି। ଓକେ, ତାପରେ ଆମେ ଯିବା 5 ନମ୍ବରଟା। 5 ନମ୍ବର କ'ଣ କହୁଛି? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତ ଏଠି ବି ଆମେ କ୍ରମିକ ଦେଖ, କ୍ରମିକ ସଂଖ୍ୟା କୁହାଗଲା, ଏଠି ତୁମର କିଛି ନାହିଁ, ମାନେ ଏଇଟା ତୁମର କ'ଣ, ତୁମର ଏଇଟା ଯୁଗ୍ମ କି ଅଯୁଗ୍ମ କିଛି ତା ବିଷୟରେ କିଛି କୁହାଯାଏ ନାହିଁ। ତ ଯୁଗ୍ମ କି ଅଯୁଗ୍ମ ଯଦି ତା ବିଷୟରେ କିଛି କୁହାଯାଏ ନାହିଁ, ତାମାନେ ଏଠି ଆମେ ସେଇଟା ଯୁଗ୍ମ ବି ହେଇପାରେ, ଅଯୁଗ୍ମ ବି ହେଇପାରେ। ଠିକ୍ ଅଛି। ତ ଆମେ କ'ଣ କରିବା ଏଠି ଦେଖ, ମନେକର ମନେକର ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି ଏକ୍ସ। ମନେକର ସଂଖ୍ୟାଟି ଏକ୍ସ ହେଲେ ଏକ୍ସର ପରବର୍ତ୍ତୀ ସଂଖ୍ୟା, ଏକ୍ସର ପରବର୍ତ୍ତୀ ସଂଖ୍ୟା କେତେ? X plus 1। X ଆଉ ଏକ୍ସ ପ୍ଲସ୍ 1 ହେଉଛନ୍ତି କ'ଣ? ଦୁଇଟି କ୍ରମିକ ସଂଖ୍ୟା। ଏକ୍ସ ଓ ଏକ୍ସ ପ୍ଲସ୍ 1 ଦୁଇଟି କ୍ରମିକ ସଂଖ୍ୟା। କ'ଣ? ଦୁଇଟି କ୍ରମିକ ସଂଖ୍ୟା। ଏକ୍ସ ଆଉ ଏକ୍ସ ପ୍ଲସ୍ 1 ହେଉଛନ୍ତି କ'ଣ? ଦୁଇଟି କ୍ରମିକ ସଂଖ୍ୟା। ଠିକ୍ ଅଛି। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 31। ଦୁଇଟି କ୍ରମିକ ସଂଖ୍ୟା କେତେ? ଏକ୍ସ। ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 1 ସମାନ କେତେ? 31। କେତେ? 31। ତ ଏଠି କେତେ? 2x plus 1 ସମାନ କେତେ? 31। ତ ଏଠି ବର୍ତ୍ତମାନ କ'ଣ ହେବ? ଏକଟାକୁ ଅପସରଣ କରିବା। ଅପସରଣ କରିବା ପାଇଁ କ'ଣ କରିବା? ଏକଟାକୁ ଉଭୟ ପାର୍ଶ୍ୱରେ ଆମେ ଏକକୁ ବିୟୋଗ କରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ ଏକ ବିୟୋଗ କଲେ, ଉଭୟ ପାର୍ଶ୍ୱରେ ଏକ ବିୟୋଗ କଲେ, ଠିକ୍ ଅଛି, ଏକ ବିୟୋଗ କଲେ ତ ଆମର କେତେ ହେଲା? ତ 2x ସମାନ କେତେ? 30 ହେଲା। 2x ସମାନ 30, 2x ସମାନ 30, 2x ସମାନ 30, 2x ସମାନ 30। ତ ଏଠି ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମକୁ ଦୁଇ ଭାଗ କରିବା। ଉଭୟ ପାର୍ଶ୍ୱରେ ଦୁଇ ଭାଗ କଲେ, ଉଭୟ ପାର୍ଶ୍ୱରେ ଆମେ ଦୁଇ ଭାଗ କଲେ ଆମର କେତେ ହେବ? ତାପରେ ଏକ୍ସ ସମାନ 15, ଏକ୍ସ ସମାନ 15। ତ ଗୋଟିଏ ସଂଖ୍ୟା କେତେ ହେଲା? ଗୋଟିଏ ସଂଖ୍ୟା ହେଉଛି ତୁମର, ଗୋଟିଏ ସଂଖ୍ୟା ହେଲା, ଗୋଟିଏ ସଂଖ୍ୟା ହେଉଛି 15। ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1ଟା କେତେ? 15 ଯୁକ୍ତ 1 ସମାନ କେତେ? 16। ଅତଏବ ଦୁଇଟି କ୍ରମିକ ସଂଖ୍ୟା ଯାହାର ସମଷ୍ଟି 31 ହେଉଛନ୍ତି କେତେ? 15 ଆଉ 16। କେତେ? 15 ଆଉ 16। ଠିକ୍ ଅଛି ପିଲାମାନେ, ତାପରେ ଆମେ 6 ନମ୍ବର ସମାଧାନ କରିବା। ଦେଖ, ତାପରେ ଆମର କ'ଣ କହିଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତ ଆମର କ'ଣ କ୍ରମିକ ଯୁଗ୍ମ ସଂଖ୍ୟା କହିଛି। ଯୁଗ୍ମ ସଂଖ୍ୟା ମାନେ ଆମେ କ'ଣ ଜାଣିଛୁ? ଯୁଗ୍ମ ସଂଖ୍ୟା ମାନେ ଆମେ ଜାଣିଛୁ 2 ଦ୍ୱାରା ବିଭାଜ୍ୟ ହେଉଥିବ। କ'ଣ ହେଉଥିବ? 2 ଦ୍ୱାରା ବିଭାଜ୍ୟ ହେଉଥିବ। ଠିକ୍ ଅଛି। ଯେମିତି ଅଯୁଗ୍ମ ଭଳି ଆମେ ଏକ୍ସ ନେଇଯାଇଥିଲେ, ଏକ୍ସଟା 2 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ଆମେ ଜାଣିଛେ। ଠିକ୍ ଅଛି। ତ 2 ଦ୍ୱାରା ବିଭାଜ୍ୟ କେମିତି ହେବ? ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କେମିତି ହେବ? ତ ସେ ସଂଖ୍ୟାଟା 2ର ଗୁଣିତକ ହେଇଥିବା ଦରକାର। ସେ ସଂଖ୍ୟାଟା 2ର ଗୁଣିତକ ହେଇଥିବା ଦରକାର। 2ର ଗୁଣିତକ ହେବା ପାଇଁ କ'ଣ ହେଇଥିବ? 2ରେ ସେ ସଂଖ୍ୟାଟା ଗୁଣନ ହେଇଥିବା ଦରକାର। ତ ଯଦି ଆମେ ମନେକର ଗୋଟେ ସଂଖ୍ୟା ଏକ୍ସ ଧରିବା, ତେବେ ସେଟା 2ରେ ଗୁଣନ ହେଇଥିବା ଦରକାର। ତ ଆମେ ଏଠି ଲେଖିବା ଉତ୍ତର, ମନେକର ଗୋଟିଏ ଯୁଗ୍ମ ସଂଖ୍ୟା କେତେ? 2x, 2x, 2xଟା 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଗୋଟିଏ। ତେବେ ପରବର୍ତ୍ତୀ ଯୁଗ୍ମ ସଂଖ୍ୟା, ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ମୁଁ କହିଥିଲି ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କହିଥିଲି ସେତେବେଳେ? 2। ତ 2x plus 2। ଠିକ୍ ଅଛି। ତାପରେ ତୃତୀୟ କ୍ରମିକ ଯୁଗ୍ମ ସଂଖ୍ୟା କେତେ? 2x plus 2 plus 2। ତ କେତେ? 2x plus 4, 2x plus 4। ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି? ପ୍ରଶ୍ନରେ କହିଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ।
ପ୍ରଶ୍ନ ଅନୁସାରେ ଆମର ପ୍ରଶ୍ନ ଅନୁସାରେ, ତ ପ୍ରଶ୍ନ ଅନୁସାରେ ଲେଖିପାରିବ କିମ୍ବା ଲେଖିପାରିବ ପ୍ରଶ୍ନ ଅନୁଯାୟୀ ବି ଲେଖିପାରିବ, ବା ତୁମେ ଲେଖିପାରିବ ପ୍ରଶ୍ନ ଅନୁଯାୟୀ। କ'ଣ ଲେଖିପାରିବ ପିଲାମାନେ? ପ୍ରଶ୍ନ ଅନୁଯାୟୀ। ତ ଦେଖ, ପ୍ରଶ୍ନ ଅନୁଯାୟୀ କ'ଣ କହିଛି? 2x plus 2x plus 2 plus 2x plus 4 ସମାନ କେତେ? 36। ସମାନ କେତେ? 36। ସମାନ ହେଉଛି ଆମର 36। ତ ଏଠି ଆମେ ବର୍ତ୍ତମାନ କେତେ ଲେଖିବା? ଦେଖ, ସବୁ ଯେଉଁଗୁଡ଼ାକ ଅଜ୍ଞାତ ରାଶି ଅଛି, ଯେଉଁଗୁଡ଼ାକ ଅଜ୍ଞାତ ରାଶି, ସେଗୁଡ଼ାକ ଆମେ ଏକାଠି କରିଦେବା, ଆଉ ବାକି ଗୁଡ଼ାକ କଲେ କେତେ ହେଲା? 36। ତ ଆମେ ଏଇଟା କେତେ ହେଲା? 4 6, 6x plus 6 ସମାନ 36। ଠିକ୍ ଅଛି। ତ ଏଠି ଦେଖ, ଏଠି ତୁମର 6 ତୁମର ଅଛି, ଠିକ୍ ଅଛି, 6 ଦୁଇଟାରେ ଅଛି, ଦୁଇଟାରେ ଅଛି କି ନାହିଁ? ତ ଆମେ ଏଠୁ 6 ସାଧାରଣ ନେଇପାରିବା, ଏକ୍ସ ପ୍ଲସ୍ 1 ସମାନ ଦେଖ ଏଠି 36, 36। ତ ତାପରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 6 ଭାଗ କରିଦେବା। ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 6 ଭାଗ କରିବା। ଉଭୟ ପାର୍ଶ୍ୱରେ 6 ଭାଗ କଲେ, କ'ଣ କଲେ ଆମେ? ଭାଗ କଲେ। ଠିକ୍ ଅଛି, ଭାଗ କରିଦେଲେ। ତାପରେ ଦେଖ କ'ଣ ହେଉଛି, 6 6 କଟିଗଲା, 6 6, ଏଠି 6 କଟିଗଲେ କେତେ ହେବ? ଏକ୍ସ ପ୍ଲସ୍ 1 ସମାନ 6, ସମାନ 6। ତାପରେ ଦେଖ ଏଠି 1ଟା ଅଛି, ତ ଆମେ ସମାଧାନ ଯେତେବେଳେ କରୁ ଆମେ କ'ଣ କରୁ? ଏକଟାକୁ ଯଦି ଆମର ଅପସରଣ କରିବାର ଅଛି ହେଲେ ଆମେ ଏକଟାକୁ ଏଠି ଉଭୟ ପାର୍ଶ୍ୱରେ ଆମେ କ'ଣ କରୁ? ଗୋଟିଏ ଏକ ବିୟୋଗ କରୁ। ଉଭୟ ପାର୍ଶ୍ୱରେ ଏକ ବିୟୋଗ କଲେ, ଉଭୟ ପାର୍ଶ୍ୱରେ ଏକ ବିୟୋଗ କଲେ ଆମର କେତେ ହେଇଗଲା? ଏକ୍ସ ସମାନ 5, ଏକ୍ସ ସମାନ 5। ତ ଏକ୍ସ ସମାନ 5। ତ ଆମର ଯୁଗ୍ମ ସଂଖ୍ୟାଟି କେତେ ହେବ? ଯୁଗ୍ମ ସଂଖ୍ୟାଟି କେତେ? 2x। ତ 2 ଗୁଣନ 5 ସମାନ କେତେ ହେଲା? 10। ତାପରେ ଅନ୍ୟ ଦୁଇଟି କ୍ରମିକ କାହିଁକି? ତାପରେ ପରବର୍ତ୍ତୀ କ୍ରମିକ ସଂଖ୍ୟା, ପରବର୍ତ୍ତୀ ଯୁଗ୍ମ କ୍ରମିକ ସଂଖ୍ୟା କେତେ? 2x plus 2। ତ ଏଠି ଆମେ ଲେଖିବା 2 ଇଣ୍ଟୁ 5 ପ୍ଲସ୍ 2 ସମାନ କେତେ? 12। ତାପରେ ତୃତୀୟଟି କେତେ? ତୃତୀୟ କ୍ରମିକ ସଂଖ୍ୟାଟି କେତେ? କ୍ରମିକ ସଂଖ୍ୟା, ତୃତୀୟ କ୍ରମିକ ସଂଖ୍ୟାଟି ଆମର ହେବ 2 ଗୁଣନ 5 ପ୍ଲସ୍ 4 ଥିଲା, 4 ଥିଲା କି ନାହିଁ? ଏକ୍ସ, 2x plus 4 ଥିଲା। ତ ଏଇଟା କେତେ ହେବ? 10 ଯୁକ୍ତ 4 ସମାନ 14। ତ ଅତଏବ ବୃହତ୍ତମ କ୍ରମିକ ସଂଖ୍ୟାଟି କେତେ? 14। କେତେ?